ବକେୟା ଷ୍ଟାଇପେଣ୍ଡ ସହିତ ଭୀମସାରରେ ଅନେକ ଅନିୟମିତତା ଚାଲିଥିବା ଅଭିଯୋଗ କରି ଜୁନିୟର_ଡାକ୍ତର_ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା। ବୁର୍ଲା ଭୀମସାର ଜୁନିୟର ଡାକ୍ତର ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଭୀମସାର ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଦେଇଛନ୍ତି। ଆସନ୍ତା 13 ତାରିଖ ମଧ୍ୟରେ ଦାବି ପୂରଣ ନ ହେଲେ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚିଠିରେ ଚେତାବନୀ ଦେଇଛନ୍ତି। କାଲିଠାରୁ ସେମାନେ କଳା ବ୍ୟାଚ୍ ଧାରଣ କରିଛନ୍ତି। ଭୀମସାରରେ ପ୍ରିନ୍ସିପାଲ ତଥା ଡିନ୍ ପ୍ରଫେସର ଜୟଶ୍ରୀ ଦୋରାଙ୍କର ଛାତ୍ରମାନେ ତାଙ୍କ ପ୍ରକୋଷ୍ଠକୁ ଘେରିଥିଲେ। ତେବେ ବିଭିନ୍ନ ପ୍ରସଙ୍ଗ ନେଇ ଦୀର୍ଘ ସମୟ ଧରି ବୈଠକ ପରେ ମଧ୍ୟ କୌଣସି ସମାଧାନ ପନ୍ଥା ନ ବାହାରି ପାରିବାରୁ ସେମାନେ ଏଥିପାଇଁ ଡିନ୍ଙ୍କୁ ଦାୟୀ କରିଛନ୍ତି। ଏନେଇ ସେମାନେ ନିର୍ଦ୍ଦେଶକଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି।
ଏପର୍ଯ୍ୟନ୍ତ ଭୀମସାରକୁ ସ୍ୱୟଂଶାସିତ କରାହେଇଛି, କିନ୍ତୁ ପୂର୍ଣ୍ଣାଙ୍ଗ ସ୍ୱୟଂଶାସିତ ଅଧିକାର ଦିଆଯାଇନି। ଆମ କଲେଜରେ ପରୀକ୍ଷା ଆମେ ଆମ କଲେଜ ପରୀକ୍ଷା କଣ୍ଡକ୍ଟ କରିପାରୁନି। ଆମେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ପରୀକ୍ଷା ଦଉଛୁ। ଆମେ ଚାହୁଁଛୁ ଆମ କଲେଜରେ ଆମେ ନିଜେ ଆମ କଲେଜ ପରୀକ୍ଷା କଣ୍ଡକ୍ଟ କଲେ ଆମକୁ ବେନିଫିଟ ମିଳନ୍ତା, ଏଇଥିପାଇଁ ଯେ ଆମର ଏକ୍ଜାମ ରେଜଲ୍ଟ ଜଲ୍ଦି ବାହାରି ପାରନ୍ତା, ସବୁ ଜିନିଷ ସୁରୁଖୁରୁରେ ହେଇପାରନ୍ତା। ଆଉ ଏକ୍ଜାମର ଯୋଉ ଖାତା ଏପଟ ସେପଟ ଟ୍ରାନ୍ସଫର ହେଲା ବେଳେ ଯୋଉ ଖାତା ହଜି ଯାଉଛି କିମ୍ବା ଏଇଭଳିଆ ଯୋଉ ଅସୁବିଧା ହଉଛି, ସେ ଅସୁବିଧାରେ ଆମେ ସମ୍ମୁଖୀନ ହେବାକୁ ପଡନ୍ତା ନାହିଁ। ଆମେ କଲେଜରେ ପରୀକ୍ଷା ଦେଲେ ଆମ ଏକ୍ଜାମଟା ସୁରୁଖୁରୁରେ ହେଇପାରନ୍ତା, ଭଲରେ ଫଳ ବାହାରି ପାରନ୍ତା। ଆମର ଦାବି ଅଛି କି ଯେ ଆମ ଛାତ୍ରମାନଙ୍କର ପରୀକ୍ଷା ଆମ କଲେଜ ଅଣ୍ଡରରେ ଆମେ ଦଉ ବୋଲି।
ପରୀକ୍ଷା କଣ୍ଡକ୍ଟ କରିଦେବୁ, ଖୁବ୍ ଶୀଘ୍ର କରିବା ପାଇଁ ଯାଉଛୁ ବି। ଆଉ ଏବେ ତ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ କରୁଛୁ। ଆଉ ସମ୍ବଲପୁର ୟୁନିଭର୍ସିଟି ଡିଆଫିଲିଏସନ ହବ। ଡିଆଫିଲିଏସନ ହେଲା ପରେ ଆମର ଇଏରୁ ପରମିଶନ ଆସିବାର ଅଛି ଏନ୍ଏମସିରୁ, ଆମ ୟୁନିଭର୍ସିଟିଟା ୟୁନିଭର୍ସିଟି ଲିଷ୍ଟରେ ହେଲା ବୋଲି। ତାପରେ ଯାଇକି ଆମେ ପରୀକ୍ଷା କଣ୍ଡକ୍ଟ କରିପାରିବୁ। ତ ଟିକେ ଆମେ ପ୍ରସ୍ତୁତ ହେବା ପାଇଁ ଟାଇମ୍ ଲାଗୁଛି, ହେଇଯିବ।